ମୋଦି ଦେଖିବେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ, କରିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମାର୍କିଂ ଅନୁସାରେ ମୋହନ ସରକାରରେ ହୋଇପାରେ ମନ୍ତ୍ରୀମାନଙ୍କ ବିଭାଗ ପରିବର୍ତ୍ତନ ଓ 6 ଜଣ ମନ୍ତ୍ରୀ ହେବେ ମୋହନ ସରକାରରେ ସାମିଲ। ବର୍ଷେ ଭିତରେ କେଉଁ ମନ୍ତ୍ରୀଙ୍କ କ'ଣ ରହିଛି ପ୍ରଦର୍ଶନ, ବିଭାଗରେ ରହି କେତେ କରିଛନ୍ତି କାମ, ଲୋକମାନେ କେତେ ହୋଇଛନ୍ତି ସନ୍ତୁଷ୍ଟ, ସବୁ ରିପୋର୍ଟ କାର୍ଡ ରହିଛି ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ। ଆଉ ସେହି ରିପୋର୍ଟ କାର୍ଡ ଅନୁଯାୟୀ କିଛି ମନ୍ତ୍ରୀମାନଙ୍କର ବିଭାଗ ପରିବର୍ତ୍ତନ ହେବା ସହ 6 ମନ୍ତ୍ରୀଙ୍କୁ ମୋହନ ସରକାରରେ ସାମିଲ କରାଯିବ। ତେବେ ଏହାଛଡ଼ା ସରକାରଙ୍କ ବର୍ଷେ ପରେ ମଧ୍ୟ କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସମେତ 22 ଜଣ ମନ୍ତ୍ରୀ ରହିବେ। କିନ୍ତୁ ବର୍ତ୍ତମାନ 16 ଜଣ ମନ୍ତ୍ରୀ ରହିଥିବା ବେଳେ ଆଉ 6ଟି ମନ୍ତ୍ରୀ ପଦ ଖାଲି ରହିଛି। ତେଣୁ ରିପୋର୍ଟ କାର୍ଡ ଅନୁସାରେ ମନ୍ତ୍ରୀ ପଦ ମଧ୍ୟ ସମ୍ପ୍ରସାରଣ କରାଯିବା ଜଣାପଡ଼ିଛି। ତେବେ ଆଜି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦି ଆସୁଥିବା ବେଳେ ରିପୋର୍ଟ କାର୍ଡ ଏବଂ ମନ୍ତ୍ରୀଙ୍କ ପାରଦର୍ଶିତାକୁ ଲକ୍ଷ୍ୟ କରାଯାଇ ଏଭଳି କିଛି ପରିବର୍ତ୍ତନ କରାଯାଇପାରେ। ତେଣୁ କେବଳ ମୋଦିଙ୍କ ଗ୍ରୀନ୍ ସିଗ୍ନାଲକୁ ହିଁ ଅପେକ୍ଷା। ତେବେ କେଉଁଭଳି ଭାବରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ବର୍ଷକ ଭିତରେ ଆଶାଜନକ ପ୍ରଦର୍ଶନ ନଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ କରାଯିବ, ନହେଲେ ବିଭାଗ ପରିବର୍ତ୍ତନ କରାଯାଇପାରେ। ଦ୍ୱିତୀୟରେ ସଂସଦୀୟ କ୍ଷେତ୍ର ଅନୁସାରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କୁ ସାମିଲ କରିବା ନେଇ ହୋଇଛି ଚର୍ଚ୍ଚା। ବଡ଼ଚଣା ବିଧାୟକ ଅମର ନାୟକ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ସେହିପରି ଆକାଶ ଦାସନାୟକ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା, ଯେଉଁମାନେ ଲୋକଙ୍କ ଦ୍ୱାରା ଚୟନ ହେବା ପରେ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ସୁବିଧା ବୁଝୁଛନ୍ତି। ତେଣୁ କୁହାଯାଉଛି ଏବେ ମୋଦିଙ୍କ ନଜରରେ ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି। କିନ୍ତୁ ଅନ୍ୟପଟେ ମନ୍ତ୍ରିମଣ୍ଡଳରେ କାହାକୁ ବାଦ୍ କରାଯିବ ଏବଂ କାହାକୁ ସାମିଲ କରାଯିବ, ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।